ପର୍ବପର୍ବାଣୀ, ପୂଜା ବ୍ରତ କିମ୍ବା ଅକେଜନ୍ ରହିଲେ ବଳି ଯାଇଥାଏ ନଡ଼ିଆ। ଆଉ ସେଇ ନଡ଼ିଆକୁ ନେଇ ଆଜି ଆମେ ବନେଇନେବା ଅତି ସହଜରେ ତିଆରି ସୁଆଦିଆ କଅଁଳିଆ କଅଁଳିଆ ମିଠା କିମ୍ବା ପୁଡ଼ିଂ, ଯାହା ଆରାମସେ ଆପଣ ଷ୍ଟୋର୍ କରି ରଖିପାରିବେ ଫ୍ରିଜ୍ ଭିତରେ ଅଧିକା ଦିନ, ଆଉ ଖାଇବା ପାଇଁ ତ ମଜା ଆସିଯାଇଥାଏ ଥଣ୍ଡା ଥଣ୍ଡା। ନମସ୍କାର, ଆପଣ ସମସ୍ତଙ୍କୁ ଡାଲିନି ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ ଏବଂ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ନଡ଼ିଆ। ନୂଆ ପୁରୁଣା କେଉଁ ବି ନଡ଼ିଆ ନେଇପାରିବେ। ଏଠି ମୁଁ କିନ୍ତୁ ଗୋଟିଏ ନୂଆ ନଡ଼ିଆ ନେଇଛି, ଯେଉଁଥିରେ କି ଟିକେ ଅଧିକା ପରିମାଣର ନଡ଼ିଆ ରସ କିମ୍ବା କ୍ଷୀର ବାହାରିଥାଏ। ତା ସହିତ ନେଇଯାଇଛି କିଛି କର୍ଣ୍ଣଫ୍ଲୋର୍ କିମ୍ବା ଯାହାକୁ କର୍ଣ୍ଣଷ୍ଟାର୍ଚ କୁହାଯାଇଥାଏ, କିମ୍ବା ଜାଗାରେ ନେଇପାରିବେ ଆରାରୁଟ୍ ପାଉଡ଼ର ମଧ୍ୟ। ମିଠା ପାଇଁ ନେଇଯାଇଛି କିଛି ଚିନି, ପତଳା ସ୍ଲାଇସ୍ କରି କାଟି ରଖିଛି କିଛି ଆଲମଣ୍ଡକୁ, ଯେଉଁଟାକି ଖାଇବା ସମୟରେ କ୍ରଞ୍ଚି ଟେଷ୍ଟ ଆସିଥାଏ, ତ ବଢ଼ିଆ ଲାଗେ। କିମ୍ବା ଜାଗାରେ ନେଇପାରିବେ ପିସ୍ତା, କାଜୁ କିମ୍ବା ୱାଲନଟ୍କୁ ବି କାଟିକି। ନହେଲେ ତ ଏସବୁ ଡ୍ରାଏ ଫ୍ରୁଟ୍ସକୁ ଆପଣ ସ୍କିପ୍ କରି ପ୍ଲେନ୍ ବି ତିଆରି କରିପାରିବେ। ତା ସହିତ ବଢ଼ିଆ କମ୍ବିନେସନ୍ ଆସିଥାଏ ନଡ଼ିଆ ସହିତ ଗୁଜୁରାତିର ଟେଷ୍ଟ ଆଉ ବାସ୍ନା, ସେଥିପାଇଁ ଛେଚି ନେଇଛି 4-5ଟି ଗ୍ରୀନ୍ ଗୁଜୁରାତିର ମଞ୍ଜିକୁ। ତ ପ୍ରଥମେ ନେଇଥିବା ନଡ଼ିଆର କତାକୁ ଭଲ ଭାବରେ ଛଡ଼େଇ ନେବା, ତାହାଦ୍ୱାରା ସୁବିଧାରେ ସହଜରେ ଭାଙ୍ଗି ଯାଇଥାଏ। ଆମେ ସମସ୍ତେ ଜାଣନ୍ତି ଯେ ନଡ଼ିଆ କତା କେତେ ଉପକାରିତା ରହିଥାଏ, ଯେମିତିକି ଝୁଣା ଦେବାରେ ତ ୟୁଜ୍ କରାଯାଇଥାଏ। ତା ସହିତ ଗୁଣ୍ଡ ଯଦି ଏ କତାକୁ କରିନେବା, ତେବେ ଗଛ ମୂଳରେ କିମ୍ବା ମାଟିରେ ବି ଦେଇପାରିବା। ତ ଏଠି ଦେଖିପାରୁଛନ୍ତି, ନଡ଼ିଆର ମଝାମଝି ମୁଁ ସାଇଜ୍ କରିକି ଗୋଲ କରିକି ଏମିତିଆ ଗୋଟେ ଦୁଇ ଥର ଲେୟାର କରିକି ପାଣି ଦେଇଦେଉଛି। ତାହାଦ୍ୱାରା ନଡ଼ିଆ ଭାଙ୍ଗିଲା ବେଳେ ଅଣତେଢ଼ିଆ ହେବନି, ପୁରା ସାଇଜ୍ ହେଇକି ଭାଙ୍ଗି ହେବ। ତ ବିଲକୁଲ ଏମିତିଆ। ଆଉ ତାର ନଡ଼ିଆର ପାଣିକୁ ମଧ୍ୟ ଦେଖନ୍ତୁ ମୁଁ କାଢ଼ି ନେଇଛି। ଆକୁ ମୁଁ ଏଠି ଏଇ ଡିସ୍ରେ ୟୁଜ୍ କରିବି। ଆପଣ ଚାହିଁଲେ ଆକୁ ଛାଣିକିରି ବି ପିଇପାରିବେ। ତାପରେ ଏବେ ଆକୁ ଆମେ ସବୁ ଛୋଟ ଛୋଟ ଖଣ୍ଡ କରି ନେବା ଆଉ ଏଥିରେ ଥିବା ବ୍ରାଉନ୍ ପାର୍ଟକୁ କାଢ଼ିବାର ଅଛି ଛୁରୀ ସାହାଯ୍ୟରେ, ବିଲକୁଲ ଯେମିତି ଏଠି ମୁଁ କରୁଛି। ହାଲକା ସେ ଖାଲି କାଟିଦେଲେ ଆରାମସେ ବାହାରି ଯାଇଥାଏ। ଆକୁ କାଢ଼ିବା ବ୍ରାଉନ୍ ପାର୍ଟକୁ ନଡ଼ିଆରୁ ନିହାତି ଦରକାର, କାରଣ ଏ ମିଠା କିମ୍ବା ପୁଡ଼ିଂ ଆମର ହେବ ପୁରା ଧଳା। ନଡ଼ିଆ କୋରଣା ହେଲେ ଏସବୁ ଷ୍ଟେପ୍କୁ ସ୍କିପ୍ କରିପାରିବେ, ଖାଲି କୋରି ନେଇପାରିବେ ଭାଙ୍ଗି ନେଲା ପରେ ନଡ଼ିଆକୁ। ଯେହେତୁ ଏଠି ମୁଁ ଆକୁ ବ୍ଲେଣ୍ଡିଂ ଜାରରେ ଗ୍ରାଇଣ୍ଡ କରିବି, ତେଣୁ ଛୋଟ ଛୋଟ ଖଣ୍ଡ କରୁଛି ପ୍ରଥମେ ଆଉ ବ୍ରାଉନ୍ ପାର୍ଟକୁ ଏମିତି କାଢ଼ି ନେଉଛି। ତ ଇଏ ସବୁ ହେଇଗଲା। ବୋଲ୍ରେ ଆକୁ ମାପିଲେ ଦେଖନ୍ତୁ 2 ବୋଲ୍ କିମ୍ବା 2 ଗିନା ହେଉଛି। ଆକୁ ମୁଁ ଦେଇଦେଉଛି ବ୍ଲେଣ୍ଡିଂ ଜାର୍ରେ ସବୁ ଆଉ ଅଳ୍ପ ଅଳ୍ପ କରିକିରି ପାଣି ଦେଇଦେବା। ଏଠି ମୁଁ ଏଇ ନଡ଼ିଆ ପାଣିକୁ ପ୍ରଥମେ ୟୁଜ୍ କରୁଛି, ଆପଣ ପ୍ଲେନ୍ ପାଣି ବି ନେଇପାରିବେ। ଯେତେ ଭଲସେ ପାରିବେ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ପ୍ରଥମେ 2-3 ଚାମଚ ପାଣି ଦେଇ ଗ୍ରାଇଣ୍ଡ କରିନେଲା ପରେ ତାପରେ ପୁଣି ବଳକା ନଡ଼ିଆ ପାଣି ସହିତ ଆଉ ପ୍ଲେନ୍ ପାଣି ଦେଇ ଏଠି ମୁଁ ଆକୁ ପୁରା ଭଲ ଭାବରେ ଏମିତି ଚିକଣ କରି ଗ୍ରାଇଣ୍ଡ କରି ନେଇଛି। 1.5 ବୋଲ୍ ପାଣି ଦେଇ ଦେଇଥିଲି। ଏବେ ଟାଇମ୍ ଆସିଯାଇଛି ଆକୁ ଛାଣିବା ପାଇଁ। ତ ଏଠି ମୁଁ ଗୋଟେ ଛଣା ୟୁଜ୍ କରିଛି। ଆପଣ ଆ ଜାଗାରେ କଟନ୍ କପଡ଼ା କିମ୍ବା ମସଲିନ୍ କ୍ଲଥ୍ ନେଇକିରି ବି ଚିପୁଡ଼ି ପାରିବେ। ଏଠି ମୁଁ ଏଇଥିରେ ହିଁ ଦେଇକି ଆକୁ ଚାମଚ ସାହାଯ୍ୟରେ ଚାପି ଚାପି ଟାଇଟଲି ପୁରା ନଡ଼ିଆର ରସ କିମ୍ବା କ୍ଷୀରକୁ କାଢ଼ିବି। ଯେତେ ଭଲସେ ପାରିବେ ପୁରା ଟାଇଟଲି ଚାପିବେ ଆଉ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଚାପିବେ। ତାଦ୍ୱାରା ଯେଉଁ ଟିକେ ବି ଆଉ ନଡ଼ିଆ ରସ କିମ୍ବା କ୍ଷୀର ରହିଯାଇଥିବ କୋରାରେ, ସିଏ ବି ଆରାମସେ ସବୁ ବାହାରିଯିବ। ତ ଦେଖିଲେ ପରେ ଆଉ ଅଧା ବୋଲ୍। ତ ଟୋଟାଲ୍ ଏଠି ମୁଁ 2 ବୋଲ୍ କରିକି ପାଣି ଦେଇକି ଏତିକି କ୍ଷୀର ନଡ଼ିଆରୁ ବାହାର କରି ନେଇଛି, ଯେଉଁଟାକି ଦେହ ପକ୍ଷରେ ବହୁତ ହିତକର ହେଇଥାଏ। ବିଶେଷ କରି ଚୁଟି ଆଉ ସ୍କିନ୍ ପାଇଁ ଆମର ବହୁତ ଭଲ, ଆଉ ତା ସହିତ ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ୱେଟ୍ ଲସ୍ କରାଏ, ଏମିତିଆ ବହୁତ କିଛି ଉପକାରିତାର ରହିଥାଏ। ଆଉ ତା ସହିତ ଆକୁ ନ ସିଝାଇକି ଡାଇରେକ୍ଟ ମଧ୍ୟ ଏମିତି ପିଇପାରିବେ କିମ୍ବା ଫ୍ରିଜରେ ରଖିକି ଥଣ୍ଡା ଥଣ୍ଡା ବି ଏନ୍ଜୟ କରିପାରିବେ। ଆକୁ ଆମେ ନଡ଼ିଆର ରସରେ ଦେବାନି, କାରଣ ଆମର ଏ ପୁଡ଼ିଂ କିମ୍ବା ମିଠା ପୁରା ଚିକଣ ତିଆରି ହେବ। ଯଦି ବି ଅଳ୍ପ ଟିକେ ଏଥିରୁ କିଛି ଚାଲିଯାଉଛି ନଡ଼ିଆ ରସ ସହିତ, ତେବେ କିଛି ଅସୁବିଧା ନାହିଁ, କିନ୍ତୁ ବାକି ସବୁ କିଛି ଦେବେନି। ତ ଏଠି ଦେଖନ୍ତୁ ମଧ୍ୟ ଆମେ ଯେଉଁ ବନେଇ ରଖିଥିଲେ ନଡ଼ିଆର ରସ କିମ୍ବା କ୍ଷୀର, ଇଏ ଆମର ମାପିଲେ ହେଉଛି ମଧ୍ୟ 3 ବୋଲ୍। 2 ବୋଲ୍ ରଖିଦେଉଛି ସାଇଡ଼୍ କରିକି ପରେ ୟୁଜ୍ କରିବା ପାଇଁ। ଆଉ ଗୋଟେ ବୋଲ୍ରେ ଏଠି ମୁଁ ଦେଇଦେଉଛି ଟୋଟାଲ୍ 3 ବୋଲ୍ ନଡ଼ିଆ ରସ ପାଇଁ 6 ବଡ଼ ଚାମଚ ଭରିକି କର୍ଣ୍ଣଫ୍ଲୋର୍ କିମ୍ବା କର୍ଣ୍ଣଷ୍ଟାର୍ଚ। ପୁରା ଭଲ ଭାବରେ ଫେଣ୍ଟିବେ ଚିକଣ କରିକି, ଯେମିତି କିଛି ବି ଏଥିରେ ଆଣ୍ଟ ଜିନିଷ ନ ରୁହେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ସସ୍ପ୍ୟାନ୍ରେ ଦେଇଦେଉଛି 2 ବୋଲ୍ ପ୍ଲେନ୍ ନଡ଼ିଆ କ୍ଷୀର। ଆକୁ ପ୍ରଥମେ ଆମକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବାର ଟିକେ ଅଛି। ତ ଏମିତି ହାଲକା ଗରମ ହେଇଗଲା ମାନେ ଏଥିରେ ଦେଇଦେବା କାଟି ରଖିଥିବା ଡ୍ରାଏ ଫ୍ରୁଟ୍ସ। ଏଠି ମୁଁ ଆଲମଣ୍ଡ ଦେଇଦେଉଛି। ତା ସହିତ ମିଠା ପାଇଁ ଚିନି ଟୋଟାଲ୍ 10 ବଡ଼ ଚାମଚ କିମ୍ବା ଗୋଟେ ବୋଲ୍ ଦେଇଛି। ଯେହେତୁ କିଛି ନଡ଼ିଆ ହାଲକା ମିଠା ମଧ୍ୟ ରହିଥାଏ, ତେଣୁ ଦେଖିକି କେୟାରଫୁଲି ସ୍ୱାଦ ଅନୁସାରେ ଦେବେ। ଆଉ ଏମିତି ବି ପୁଡ଼ିଂ ଆମର ଟିକେ ମିଠା ମିଠା ହିଁ ହେଲେ ହିଁ ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତା ସହିତ ଦେଇଦେଉଛି ବାସ୍ନା ପାଇଁ ଗୋଟେ ଛୋଟ ଚାମଚ ଗୁଜୁରାତିର ଗୁଣ୍ଡ। ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ଚିନି ମିଶିଯିବ କ୍ଷୀର ସହିତ।
ଆଉ ତାପରେ ଏଥିରେ ଦେଇଦେବା କର୍ଣ୍ଣଫ୍ଲୋର୍ ମିଶା କ୍ଷୀର, ଯେଉଁଟା ଆମେ ଗୋଟେ ବୋଲ୍ ବଳେଇକି ରଖିଥିଲେ। ଆକୁ ଦେଲା ପରେ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବେ, ହାତ ଛାଡ଼ିବେନି, କାରଣ ବହୁତ ଜଲ୍ଦି କିଛି ମିନିଟ୍ ଭିତରେ ଇଏ ଆମର ବହଳିଆ ହେଇଯାଇଥାଏ। ଯେମିତି ଏଥିରେ ଆଣ୍ଟ କିଛି ନ ରୁହେ, ଲମ୍ସ ନ ରୁହେ, ପୁରା ଚିକଣ ରହିବ, ସେଥିପାଇଁ ଏମିତିଆ କଣ୍ଟିନ୍ୟୁଅସଲି ଗୋଳେଇ ନେବେ ଲୋ ଫ୍ଲେମ୍ରେ। ତ ଦେଖନ୍ତୁ, ଇଏ ଗୋଟେ ଦେଢ଼ ମିନିଟ୍ ଭିତରେ କେତେ ବଢ଼ିଆ ସେ ବହଳିଆ ହେଇଗଲାଣି। ଏମିତିଆ କନସିଷ୍ଟେନ୍ସି ଆସିବା ଦରକାର, ବିଲକୁଲ ଯେମିତି ଏଠି ମୁଁ ଦେଖାଉଛି, ଟିକେ ଟ୍ରାନ୍ସଲୁସେଣ୍ଟ ଆଉ ତା ସହିତ ଏମିତିଆ ଟିକେ ବହଳିଆ ଭଳିଆ ଅଠାଳିଆ ଭଳିଆ ରହିବ। ତ ଇଏ ଆମର ପରଫେକ୍ଟଲି ହେଇଗଲା ରେଡ଼ି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଢାଳିଦେବା ଗୋଟେ ଜାଗାକୁ ଯାହା ଗରମ ସହିପାରୁଥିବ କିମ୍ବା ହିଟ୍ ରେଜିଷ୍ଟାନ୍ସ ହେଇଥିବ। ଏଠି ମୁଁ ଏମିତିଆ ଗୋଟେ ଗୋଲ ସାଇଜ୍ର ବୋଲ୍ ନେଇଯାଇଛି। ଆପଣ ଯେଉଁ ସେପ୍ର ଆପଣଙ୍କର ପୁଡ଼ିଂ କିମ୍ବା ମିଠାକୁ ଦେବା ପାଇଁ ଚାହୁଁଥିବେ, ସେଇଭଳିଆ ଜାଗା ନେଇଯିବେ। ରେକ୍ଟାଙ୍ଗଲ, ସ୍କୋୟାର, ଏମିତିଆ ଗୋଲ କିମ୍ବା ହାର୍ଟ ସେପ୍ର ଯେମିତିଆ ଥିବ, ସେଇଥିରେ ଆପଣ ଏମିତି ଗରମା ଗରମ ଢାଳିଦେବେ ଆଉ ତାପରେ ଟିକେ ହାଲକା ସେ ବାଡ଼େଇ ଦେବେ, ଯେମିତି ସାଇଜ୍ ହେଇକି ତଳ ଯାଏଁ ପୁରା ସେଟ୍ ହେଇଯିବ। ତାପରେ ଆକୁ ଫ୍ୟାନ୍ ତଳେ ପ୍ରଥମେ ଟିକେ ଥଣ୍ଡା କରିନେଲା ପରେ ଫ୍ରିଜ୍ ଭିତରେ ରଖିଦେବା ଭଲ ଭାବରେ ଆଉ ଟିକେ ଇଏ ସେଟ୍ ହେଇଯିବା ପାଇଁ। ତ 2 ଘଣ୍ଟା ପରେ ଦେଖନ୍ତୁ, ଆକୁ ମୁଁ ଏଠି କାଢ଼ି ଆଣିଛି ଆଉ ହାତକୁ ଏମିତି ଛୁଇଁଲେ ବିଲକୁଲ ବି ଅଠାଳିଆ ଲାଗୁନି, ପୁରା ଭଲ ଭାବରେ ଇଏ ସେଟ୍ ହେଇଯାଇଛି। ଆଉ ଏଠି ଆମକୁ ଏଇ ସାଇଡ଼୍ ଗୁଡ଼ାକୁ ହାଲକା ସେ ପୁରା କାଟିବାର ଅଛି, ତ ମୁଁ ଛୁରୀ ସାହାଯ୍ୟରେ ଟିକେ କାଟି ନେଉଛି, ଆରାମସେ ବାହାରିଯିବ। ତ ଦେଖିଲେ, ପ୍ଲେଟ୍କୁ ଦେଇକି ଆକୁ ଓଲଟେଇ ନେଲା ପରେ କେତେ ଆରାମସେ ଆମର ପୁଡ଼ିଂ ବାହାରିଗଲା ଆଉ ଇଏ କେତେ ତୁଲତୁଲିଆ ତିଆରି ହେଇଛି, ପୁରା ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଫ୍ରିଜ୍ରୁ କାଢ଼ିଲା ମାନେ ଏମିତି ଥଣ୍ଡା ଥଣ୍ଡା ଚିକଣ ଚିକଣ। ତ ଆକୁ ମୁଁ ସଜେଇ ନେଉଛି କିଛି ଆଲମଣ୍ଡର ସ୍ଲାଇସ୍ ଆଉ କିଛି ଟୁଟି ଫ୍ରୁଟି ଦେଇକି, ଯେଉଁଟାକି ଆଉ ଟିକେ ସୁନ୍ଦର ଦେଖାଯିବ। ତ ଦେଖିପାରୁଛନ୍ତି, ଆମର ଏଠି ସ୍ଲାଇସ୍ଟି କେତେ ଚିକଣ ହେଇଛି, ପୁରା ଟ୍ରାନ୍ସଲୁସେଣ୍ଟ ଆଉ ତା ସହିତ ପୁରା ଜେଲି ଭଳିଆ ତିଆରି ହେଇଛି। ବହୁତ ଟେଷ୍ଟ ଲାଗିଥାଏ ଏମିତି ଆକୁ ପୁରା ପାଟିରେ ମିଳିଯାଉଥିବା ଏ ପୁଡ଼ିଂ କିମ୍ବା ମିଠା ଥଣ୍ଡା ଥଣ୍ଡା ଖାଇବା ପାଇଁ। ଆଉ ଅଧିକା ଦିନ ଆରାମସେ 7ରୁ 8 ଦିନ ବି ଫ୍ରିଜ୍ ଭିତରେ ଏମିତିଆ ଷ୍ଟୋର୍ କରି ରଖିପାରିବେ। ଛୋଟରୁ ବଡ଼ ତ ସମସ୍ତେ ଆକୁ ପସନ୍ଦ କରିବେ, ବିଶେଷ କରି ଛୋଟ ଛୁଆ। ତେବେ ଆପଣ ବି ପ୍ରୋସେସ୍ରେ ବନାନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।